ପ୍ରଥମେ ଗୋଟିଏ କଥା କହିବି ଭାଇ, ସବୁ ସେଇ କାଳିଆ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ସବୁକିଛି ଏଠି ହେଉଛି। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହେଉଛି। ଆଉ ଆମ ଚାରିଟେବୁଲ୍ ଟ୍ରଷ୍ଟ ଯେଉଁ ନିଃସ୍ୱାର୍ଥ ଓଡ଼ିଶା ଆଜି ଏକ ଭିନ୍ନ ପ୍ରୟାସ କରିବାକୁ ଚେଷ୍ଟା କଲା। ତାର ନାଁ ରଖିଲା ପଥେ ପଥେ ଜଗନ୍ନାଥ, ଯାହାର ନାଁ ରଖିଲା ପଥେ ପଥେ ଜଗନ୍ନାଥ, ଯେଉଁଟାକି ଆଉ ଗୋଟେ ଭାବର ପଣା ବି ପଛପଟେ ବଣ୍ଟନ ଚାଲିଛି। ଦୃଷ୍ଟିହୀନମାନଙ୍କୁ ନେଇକି ଆମେ ଭଜନ ସମାରୋହ ପରିବେଷଣ କରୁଛୁ। ଆଉ ଆମର କିଛି ମାନ୍ୟଗଣ ଅତିଥିମାନେ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଏ ସଂସ୍ଥା ଆଜି ନୁହେଁ, ଦୀର୍ଘ 4 ବର୍ଷର ସବୁବେଳେ କିଛି ନିଆରା କରିବାକୁ ଚେଷ୍ଟା କରିଛୁ ଆଉ ଆଗାମୀ ଦିନରେ କିଛି ନିଆରା କରିବାକୁ ଚେଷ୍ଟା କରିବୁ, ଯାହାକି ସମାଜ ପାଇଁ କିଛି ଗୋଟେ ଛୋଟିଆ ହଉ, ଛୋଟିଆ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ଆମେ ସାମାଜିକ ସଂଗଠନରେ ଅଛୁ ଆଉ ଏ ସାମାଜିକ ଲାଇନରେ ଆମେ ସବୁବେଳେ ରହିବାକୁ ମଧ୍ୟ ଚାହୁଁଛୁ। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା।
ନିସ୍ୱାର୍ଥ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ପଥେ ପଥେ ଜଗନ୍ନାଥ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଏଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୁନ୍ଦର ପ୍ରତିମା ପୂଜା ଏବଂ ଜଳସେବା। ଜଳସେବା ସହିତ ଆହୁରି ଗୋଟେ ବହୁତ ଆକର୍ଷଣୀୟ କଥା ହେଉଛି ଦିବ୍ୟାଙ୍ଗମାନଙ୍କର ଜଗନ୍ନାଥ ଭଜନ ପରିବେଷଣ। ଇଏ ପଥରେ ଯାଉଥିବା, ଜଗନ୍ନାଥ ଦର୍ଶନ କରୁଥିବା ଦର୍ଶନାର୍ଥୀ ପଥଯାତ୍ରୀମାନଙ୍କୁ ଜଳସେବା ସହିତ ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ସମର୍ପିତ ହେଇଛି। ଏବଂ କେବଳ ଏଇ କାର୍ଯ୍ୟ ନୁହେଁ, ବର୍ଷ ବର୍ଷ ଧରି ସମର୍ପିତ ଚାରିଟେବୁଲ ଟ୍ରଷ୍ଟ, ନିସ୍ୱାର୍ଥ ସେବା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେ ରକ୍ତଦାନ ହେଉ, ବୃକ୍ଷରୋପଣ ହେଉ, ଖାଦ୍ୟଦାନ ହେଉ, ଦିବ୍ୟାଙ୍ଗମାନଙ୍କ ପାଇଁ କାର୍ଯ୍ୟକ୍ରମ ହେଉ ଏବଂ ସଫେଇ ହେଉ, ଏସବୁ କାର୍ଯ୍ୟକ୍ରମ ନିଃସ୍ୱାର୍ଥ ସେବା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଗରୁ ହାତକୁ ନିଆଯାଇଛି। ଇଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ମୁଁ ନିଃସ୍ୱାର୍ଥ ସେବା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇବା ସହିତ ଓଡ଼ିଶାବାସୀଙ୍କୁ ରଥଯାତ୍ରା ଅବସରରେ ଶୁଭେଚ୍ଛା ଜଣାଉଛି।